ରାସ୍ତା ଉପରେ ପଡ଼ିଛି ଭେଣ୍ଡିଆ ପୁଅର ଶବ। ପୁଅକୁ ହରାଇ ମା କାନ୍ଦୁଛି ବୁକୁଭରା ଚିତ୍କାର କରି।
ଏ ମୋର କେଲାଇ ରାଜା, କାହିଁ ଯିବୁ ରେ ମୋର ଟଙ୍କା? ଭାଇ ପଲାଇ ଯାଉଛେ ରେ ରାଜା, ତୋର ଭାଇ, ତୋର ଭାଇ।
ମାତାଲ ହୋଇ ଦ୍ରୁତ ଗତିରେ ଗାଡ଼ି ଚଲାଇ ଉଚ୍ଚଶିକ୍ଷିତ ବ୍ରାଞ୍ଚ ମ୍ୟାନେଜର ବାଇକ୍କୁ ଧକ୍କା ଦେବାରୁ ଦୁଇ ଜଣ ଯୁବକ ଗୁରୁତର ହୋଇପଡ଼ିଥିଲେ। ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟ ହେବାରୁ ତାଙ୍କୁ ରାୟପୁର ନିଆଯାଇଥିଲା। ପରିବାର ଲୋକେ ଧାର ଉଧାର କରି ବେସରକାରୀ ଡାକ୍ତରଖାନାରେ ଚିକିତ୍ସା କରୁଥିଲେ। ଆର୍ଥିକ ସାହାଯ୍ୟ ପାଇଁ ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ନିଷ୍ଠୁର ଉପଜିଲ୍ଲାପାଳ କୌଣସି ସାହାଯ୍ୟ ପୀଡ଼ିତା ପରିବାରଙ୍କୁ କଲେ ନାହିଁ। ଅସହାୟ ଅବସ୍ଥାରେ ଯୁବକର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ, ହେଲେ ପୋଲିସ ଅଭିଯୋଗ ରଖିଲା ନାହିଁ। ନିଜ ଆଡ଼ୁ ଏକ ମକଦ୍ଦମା ରୁଜୁ କରି ମୃତ୍ୟୁର କାରଣ ବନିଥିବା ବ୍ରାଞ୍ଚ ମ୍ୟାନେଜରଙ୍କୁ ସୁରକ୍ଷା ଦେବାକୁ ଲାଗିପଡ଼ିଥିଲା। ଏହିପରି ଏକ ହୃଦୟ ବିଦାରକ ଘଟଣା ଦେଖି ଜାତି ସମାଜ ଏବଂ ପଡ଼ାବାସୀ ତାତି ରାସ୍ତାରୋକ କରିବାକୁ ବାଧ୍ୟ ହୋଇଥିଲେ। ଏପରି ହୃଦୟ ବିଦାରକ ଘଟଣା ଘଟିଛି ପାଟଣାଗଡ଼ର ବଡ଼ପଡ଼ାରେ। ବଡ଼ପଡ଼ାର ଯୁବକ ସୁରଜ ତାଣ୍ଡି ଏବଂ ତାଙ୍କର ବନ୍ଧୁ ଏକ ବାଇକ୍ରେ ବେଲପଡ଼ାରୁ ଫେରୁଥିବା ବେଳେ ପାଟଣାଗଡ଼ ପଟରୁ ଜନୈକ ବ୍ରାଞ୍ଚ ମ୍ୟାନେଜର ମାଲ ଖାଇ ବେପରୁଆ ଭାବରେ ଗାଡ଼ି ଚାଳନା କରି କପାଣି ନିକଟରେ ଧକ୍କା ଦେଇଥିଲେ। ଏଥିରେ ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପୋଲିସ ଉଦ୍ଧାର କରି ବେଲପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସୁରଜର ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାରୁ ତାକୁ ଚିକିତ୍ସା ପାଇଁ ରାୟପୁର ନିଆଯାଇଥିଲା। ପରିବାର ଲୋକେ ଗରିବ ଥିବାରୁ ଧାର ଉଧାର କରି ପୁଅର ଜୀବନ ବଞ୍ଚାଇବା ପାଇଁ ଲାଗି ପଡ଼ିଥିଲେ। ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ଼ ମାତ୍ର 40,000 ଟଙ୍କା ସାହାଯ୍ୟ କରିପାରିଥିଲା। ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ବିଭିନ୍ନ ଲୋକଙ୍କୁ ସାହାଯ୍ୟ ପାଇଁ ହାତ ପାତିଥିବା ବେଳେ ପ୍ରଶାସନରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଆର୍ଥିକ ସାହାଯ୍ୟ ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଉପଜିଲ୍ଲାପାଳ କୌଣସି ଗୁରୁତ୍ୱ ଦେଲେ ନାହିଁ। ଆର୍ଥିକ ସାହାଯ୍ୟ ପାଇଁ ବହୁ ବ୍ୟକ୍ତି ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ମଧ୍ୟ ନିଷ୍ଠୁର ଉପଜିଲ୍ଲାପାଳ ନୀରବ ରହିଯାଇଥିଲେ। ଅନ୍ୟପକ୍ଷରେ ପୋଲିସ ମଧ୍ୟ ସୁରଜଙ୍କ ପରିବାରର ଅଭିଯୋଗକୁ ରଖିନଥିଲା। ନିଜ ପଟରୁ ଏକ କେସ୍ ଦାୟର କରି ଅଭିଯୁକ୍ତ ବ୍ରାଞ୍ଚ ମ୍ୟାନେଜରର ସୁରକ୍ଷା ଦେବା ପାଇଁ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ପୂରା ଦମରେ ଲାଗି ପଡ଼ିଛନ୍ତି। ଗତକାଲି ରାୟପୁରରେ ଯୁବକର ମୃତ୍ୟୁ ହେବାରୁ ପଡ଼ାବାସୀ ଏବଂ ଜାତି ଭାଇ ଉତ୍କ୍ଷିପ୍ତ ହୋଇ ପାଟଣାଗଡ଼ କଲେଜ ଛକରେ ରାସ୍ତାରୋକ କରି ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କୁମାର, ପାଟନାଗଡ଼ ବାସିନ୍ଦା ଆଜ୍ଞା, ହରିଜନ ବଡ଼ପଡ଼ାର ୱାର୍ଡ଼ ନମ୍ବର 7ର।
ଆଜି ଆପଣ ଶବ ରଖିକି ରାସ୍ତା ରୋକ କରୁଛନ୍, କାଁ ଥିଲେ କରୁଛନ୍?
ସେ ଆମର ପଡ଼ାର ପିଲାଟି ଆକ୍ସିଡେଣ୍ଟ ହେଇଥିଲା ସେ, ଆଉ ଆମେ ଏଫଆଇଆର୍ ଦେଲୁ। ତା ନାଁ ସୁରଜ ତାଣ୍ଡି। ବେଲପଡ଼ା ଯାଇକରି ଏଫଆଇଆର୍ ଦେଲୁ। ସେନେ ଯେ ଇନଚାର୍ଜ ଥିଲେ, ସେ କିଛି ଆକ୍ସନ୍ ନେଇ ନେଲେ। ଆମର ରିପୋର୍ଟଟା ଆଜ ତକ୍ ସେ ରେଜିଷ୍ଟ୍ରି ନି କରବାର୍ ତେଲ। ଆଉ ଆମର ମାଙ୍ଗ ଅଛେ, ସେ ବାବୁଟା ଆକ୍ସିଡେଣ୍ଟ ହେଇକରି ଆମେ ଇଲାଜ ପତ୍ର ବହୁତ କରାଲୁ ସାର୍। ଗରିବ ଲୋକ, ନୁରି କୁଲଜି କରି ବି କରି ଦେଖଲୁ, ଯାହା ଥିଲା ପଇସା ପତ୍ର ଜମି ବାଡ଼ି ବି ବିକିକରି ଇଲାଜ କରୁ, ସେ ନାଇଁ ବଞ୍ଚିଲେ। ଲାଷ୍ଟକେ ଆମେ ପ୍ରଶାସନର ଇଏ ନେଲୁ। ପ୍ରଶାସନ ବି ଆଜି ତକ୍ କିଛି ଆମର ପାଖେ ନେଇ ଆବାର୍ ତେଲ, କିଛି ନାଇଁ କହିବାର୍ ତେଲ। ତେଣୁକରି ଆମର ଡିମାଣ୍ଡ ଅଛେ, ଆମକୁ 20 ଲାଖ ଦିଆଯାଉ ଆଉ ତାର ନିରୀହ ମା ବାପାକେ ତାର ଭାଇ ପୁଷବା ସେଟା କିଛି କେନେ ଗୋଟେ ଏନଗେଜ୍ କରିଦଉ।
କେବେ ଆକ୍ସିଡେଣ୍ଟ ହେଇଥିଲା ଆର୍ କେବେ?
ଆଜ୍ଞା, ଏଇଟା 29 ତାରିଖ।
ଡେଥ୍ କେବେ?
29/10/2025। ଡେଥ୍ କାଲି ହେଇଛନ୍ ଆଜ୍ଞା। ରାୟପୁରରେ ଇଲାଜ କରି ହେଉଥିଲେ ସେ, ଆଉ ଆଜି ଆମେ
ଦୁର୍ଘଟଣା ଘଟାଇଥିବା ବ୍ରାଞ୍ଚ ମ୍ୟାନେଜର ମଦ ଖାଇ ଗାଡ଼ି ଚାଳନା କରୁଥିବାର ଅଭିଯୋଗ କରିଛନ୍ତି ମୃତକଙ୍କ ପିତା। ଆପଣଙ୍କ ନାଁ କାଣା ଆଜ୍ଞା?
ଲବ ତାଣ୍ଡି।
ଇ ଯେନ୍ ଶବ ରଖିଛନ୍, ଆପଣ କାଁ ଲାଗି ହବା?
ମୋର ପୁଅ।
କାଁ ଲାଗି ଏଇଟା ରାସ୍ତା ରୋକ କରିଛନ୍?
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ କେବେ ହେଲା ଏଇଟା?
29 ତାରିଖ।
29 ତାରିଖ କେନ ହେଲା, କାଣା ହେଲା ଟିକେ କହୁନ୍ ତ।
କପାନାର ମଣ୍ଡଳ ଛକର ମଝାମଝି। ଇଆଡ଼ୁ ବ୍ୟାଙ୍କ ମ୍ୟାନେଜର ଯାଉଥିଲି ଚାରି ଚକିଆରେ।
ହଁ।
ସିଆଡ଼ୁ ମୋର ପୁଅ ହଉଥିଲା।
ହଁ।
ଆରେ ପେକେ ପିଇଥିଲା ବାଗି ଲାଗଲା, ଆର୍ ଗାଡ଼ି ଦେଲା ଲଗେଇ ଆର୍ ଭାଗି ଗଲା।
ହଁ, ପୁଲିସକେ କହିଥିଲ?
ହଁ, ପୁଲିସ ଗଲି ଆର୍ କହିଲି ଯେ ସେ ସବକୁ ଏଇଟା ଦେଇଥିଲା ଫୋନ୍ ନମ୍ବର।
ହଁ।
ସେଦିନ ଖାଲି କଥା ହେଲା ଲାଗଲା ସେ।
ହଁ।
ଆର୍ ସେ ଭୁଲ ଥିଲା କିନି ଯେ ମୁଇଁ ତମେ ବେଲପଡ଼ା ଥାନାରେ ଥ ଆରୁ ମୁଇଁ ଆସୁଛେଁ, ତମର ପେମେଣ୍ଟ ଭତ୍ତା ଦେମି ବୋଲି କହିଦେଇଥିଲା।
ହଁ।
ଆରୁ ପଛେ ଆରୁ କଲ୍ କଲାକାର ସେ କଲ୍କେ ବି ରିସିଭ୍ ନି କରିନ, ତୁମ କରିଦେଲା।
କେନ୍ ଥାନା ଏଇଟା?
ବେଲପଡ଼ା ଥାନା।
ବୋଲେ ପୁଲିସ ତମର କଥା ନି ଶୁଣଲା?
ହଏ।
ଏଫଆଇଆର ତମର ରଖିଛେ କେଁ?
ଏଫଆଇଆର ମୋରଟା ନି ରଖୁତି ଆଜ୍ଞା, ଜବରଦସ୍ତ ରଖିଥନ୍ ବଇଲି ଆର୍ ଜବରଦସ୍ତ ଦେଇ ଦେଇଛେ।
ଇ ବାବଦରେ ଆର୍ କାହା କାହା କହିଛ?
ପାଖେ ହଁ, ମୋର୍ ସାଙ୍ଗେ ଯେନ୍ ଯାଇଥିଲେ ସେମାନେ ଜାନିଛନ୍।
ନାଇଁ, ଆର୍ କେନ୍ ଅଭିଯୋଗ କାହାକେ କରିଛ କେଁ? ସବ୍ କଲେକ୍ଟର, କଲେକ୍ଟର କାହା କାହା କହିଛ କେଁ?
ହଁ, କଲେକ୍ଟର ଏଇଟା ବେଲପଡ଼ା ବ୍ଲକ ହେଇଥିଲି ଆମର ବଲାଙ୍ଗୀରର କଲେକ୍ଟର।
ହଁ।
ସେନକେ ଗଲି ଆଜ୍ଞା। ମୁଇଁ ଯେତେ ଥିଲା ମୋର୍ ହାତେ ଟଙ୍କା ପଇସା ତ ଛୁଆକେ ଖର୍ଚ୍ଚା କଲି, ଆର୍ ମରି ଦେଲେ ଫିକି ଦିଦି ଏଇଛନ୍ ଜୀବନ ଯେ କେନ୍ତା କରି ପାସରି ଦେମି ବୋଇଲି, ଆର୍ କହିଲି ଜୁହାର ବନ୍ତି କଲି ଯେ ସେମାନେ ଲେଖି ଦେଇଥିଲେ।
ହଁ।
କଲେକ୍ଟର ଲେଖି ଦେଇଥିଲେ ଯେ ସବ୍ କଲେକ୍ଟର ଥାନେ ଭେଟବ ବାବୁ ବୋଲିକରି କହି ଦେଇଥିଲି। ଇନେକେ ଆସିଲି ସାର୍, ଇନେ 3 ଦିନ 4 ଦିନ ତକ ଦେଖିଲି, ଲାଷ୍ଟକେ ମୋର୍ ପୁଅ ମରିଗଲା।
କିଛି ସାହାଯ୍ୟ ନାଇଁ କଲେ?
କିଛି ସାହାଯ୍ୟ ନି କରି, আমার କଥା ଶୁନିବି ନାଇଁ।
ହେଥିଲାଗି ଇଟା ଆଜି ଧାରଣା ଦଉଛ?
ଆଜି ହେଥିଲାଗି ଇନେକେ ଆସିକରି ମୁଇଁ ଇଟା ମୋର୍ ଛୁଆକେ ଇନେ ଇଏ କରିଛେଁ।
ମୋହନ ସରକାର ସବୁବେଳେ ଲୋକଙ୍କ ସରକାର ବୋଲି କହି ବୁଲୁଥିବା ବେଳେ ପାଟଣାଗଡ଼ ଉପଜିଲ୍ଲାପାଳ ଏବଂ ବେଲପଡ଼ା ଥାନା ଅଧିକାରୀଙ୍କ କାର୍ଯ୍ୟକୁ ଦେଖିଲେ ସେମାନେ କେତେ ଯେ ନିଷ୍ଠୁର ତାହା ସହଜରେ ଅନୁମେୟ।